ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରକୃତି ଛାଡ଼ି ପିଲାଟାକୁ ଦେଖନ୍ତୁ ଟିକେ। ମାନେ ମୋ ଝିଅ ମୋର ବୁଲିଆ ଖେଳିଆ, ମାନେ 2 ସେକେଣ୍ଡ 2 ସେକେଣ୍ଡ ଘର ରହିବା ପିଲା ନୁହଁ। ତିତିରି ତିତିରି ହେଇ କାଲି ବୁଲୁଥିବ। କାଲି ରାତିରୁ ଦେହ ଖରାପ ହେଇଯାଇଛି। କାଲି ସନ୍ଧ୍ୟାବେଳୁ କେମିତି ପଡ଼ିକି ଅଛି କାଲି ଦେଖନ୍ତୁ। ଦେହ ଖରାପ ହେଇଯାଇଛି ନା। ଆଉ ଆଜି ପୁଣି ତାଙ୍କର ଦୋଳ ପର୍ବ। ଆଜି ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇ ନୂଆ ଡ୍ରେସ୍ ପିନ୍ଧିଥାନ୍ତା, ଟିପି ଟିପି ଚନ୍ଦନ ଟିକେ ହେଇଥାନ୍ତା। ଦେଖନ୍ତୁ, ଦେହ ଖରାପ ପଡ଼ିଛି, ଖାଲି ପଡ଼ିକି ରହିଛି। ଆଉ ଦେହ ଖରାପ ହେଲେ ଭାରି ଶାନ୍ତ, ଏମିତି ପଡ଼ିକି ରହିବେ, କୁଆଡ଼େ ଯିବେନି, କିଛି କରିବେନି, ମାମା ପାଖରେ କୁନ୍ଦି ହେଇକି ରହିବେ ଆଉ ମାମାର ଜୀବନ ଖାଇବେ। କାଲି ରାତି 3:30 ପର୍ଯ୍ୟନ୍ତ ମୁଁ ତାକୁ ଧରିକି ବସିଛି। ପୁଣି ପେଟ କାଟିବା ଷ୍ଟାର୍ଟ ହେଇଗଲାଣି, କ'ଣ କରିବି? ମୋ ଧନଟା ଲୋ, ମୋ ବାବାଟା। ସକାଳୁ ଉପମା ଆଉ ବରା ପଡ଼ିଯାଇଛି, ତାପରେ ପୁଣି ପେଟ କାଟିବା ଷ୍ଟାର୍ଟ ହେଲାଣି। କ'ଣ କରିବା? ଆଉ ଜିଦି କଲେ ଉପମା ବରା ହିଁ ଖାଇବେ। ଇଏ ହେଉଛନ୍ତି ମା ଚିଚିଡ଼ି ମା। ଆଙ୍କୁ ସମ୍ଭାଳି ହବନି, ଆଙ୍କୁ ସମ୍ଭାଳିବାଟା ଭାରି କଷ୍ଟ। ଏଇ ଚିଚିଡ଼ି ମା, ଚିଚିଡ଼ି ମା, ଇଏ ଚିଚିଡ଼ି ମା। କେତେବେଳେ ମୋ ଝିଅ ମାନେ ନରମ ତ କେତେବେଳେ ମୋ ଝିଅ ଗରମ।